ଆମେ କରିବା ନାହିଁ, କାରଣ ସେ ଜନ୍ମ ହେଇଛି ଆମ କୂଳରେ। ତେଣୁ ସେ ତାର କ'ଣ କରିବ ନା ଶିକ୍ଷାଦାନ କରି ସେ ତାର ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରିବ। ତେଣୁ ତାକୁ ଆମେ ବାଲ୍ୟ ଶ୍ରମିକ ଭାବରେ ବା ଶିଶୁ ଶ୍ରମିକ ଭାବରେ ପରିଗଣିତ କରିବା ନାହିଁ, ତାହା ଆମର କର୍ତ୍ତବ୍ୟ। ଏବଂ ଆପଣମାନେ ଜାଣିଥିବେ, ଯଦି ଆପଣ ବାଲ୍ୟ ବିବାହ କିମ୍ବା ଶିଶୁ ଶ୍ରମିକ ଆପଣଙ୍କ ପିଲାକୁ କରନ୍ତି, ସେଥିପାଇଁ ସରକାରଙ୍କ ତରଫରୁ ଆପଣଙ୍କୁ ଜେଲ ଏବଂ ଜୋରିମାନାର ବ୍ୟବସ୍ଥା ହୋଇଛି। ତେଣୁ ଆକୁ ସଫଳ କରିବା ପାଇଁ, ଏହିସବୁ କୁପ୍ରଥାକୁ ହଟାଇବା ପାଇଁ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରି ଆପଣଙ୍କ ଦ୍ୱାରସ୍ଥ ହେଇ ଆଜି ଏଇ ରଥ ବୁଲାଉଛନ୍ତି, ତେଣୁ ଏ ରଥକୁ ଆପଣମାନେ ସଫଳ କରିବେ ଏବଂ ଆପଣମାନଙ୍କର କୁନି କୁନି ଛୋଟ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ସୁନିଶ୍ଚିତ କରିବେ। ଏତିକି କହି ମୋର ବକ୍ତବ୍ୟ।